ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଭୟଙ୍କର ବାଣ ବିସ୍ଫୋରଣ, 4 ମୃତ, 4 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୂଷଣ୍ଡପୁର ଗାଁରେ ବଡ଼ ଅଘଟଣ ଘଟିଛି। ଦୋଳ ମେଲଣ ପାଇଁ ବେଆଇନ ବାଣ ଭିଡ଼ା ଚାଲିଥିବା ବେଳେ ବାଣ ଗୋଦାମରେ ହୋଇଛି ବିସ୍ଫୋରଣ, ଯେଉଁଠି ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ଅଛନ୍ତି। ଗୁରୁତରମାନଙ୍କୁ ଖୋର୍ଦ୍ଧା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବାଣ ଗୋଦାମ ଘରର ଆଜବେଷ୍ଟ ଉଡ଼ି ଯାଇଥିଲା। ବହୁ ଦୂର ପର୍ଯ୍ୟନ୍ତ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲ୍ୟାଣ୍ଡ କରିପାରିଲା ନାହିଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ବିଜେପି ନେତା ବିଏସ୍ ୟେଦିୟୁରପ୍ପାଙ୍କର ଚପର। କାଳ ହେଲା ପ୍ଲାଷ୍ଟିକ ଆବର୍ଜନା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଜେପି ବରିଷ୍ଠ ନେତା ବିଏସ୍ ୟେଦିୟୁରପ୍ପାଙ୍କର ବିମାନ ଅବତରଣରେ ସମସ୍ୟା ଦେଖିବାକୁ ମିଳିଥିଲା। କର୍ଣ୍ଣାଟକ କଳାବୁରୁଗିରେ ହେଲିପ୍ୟାଡ୍ରେ ବିମାନ ଅବତରଣ ସମୟରେ ଦେଖିବାକୁ ମିଳିଥିଲା ଅଡୁଆ ପରିସ୍ଥିତି। ଚପର ଯେମିତି ହେଲିପ୍ୟାଡ୍ର ନିକଟତର ହେଲା, ହଠାତ୍ ଚକ୍ରାକାରରେ ଉଡ଼ିବାକୁ ଲାଗିଥିଲା ତଳେ ପଡ଼ିଥିବା ଆବର୍ଜନା ଗୁଡ଼ିକ। ଆବର୍ଜନା, ଜରି, କାଗଜ, ପ୍ଲାଷ୍ଟିକ, ପଲିଥିନ୍ ସବୁ କିଛି ଉଡ଼ିବାକୁ ଲାଗିଥିଲା। ଫଳରେ ଏମିତି ପ୍ଲାଷ୍ଟିକ ଆବର୍ଜନା ଘୁରିବା ମଧ୍ୟରେ ବିମାନଟି ଅବତରଣ ନ କରି ପୁଣି ଉପରକୁ ଉଠି ଯାଇଥିଲା। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜି ହେଲିପ୍ୟାଡ୍ ଗ୍ରାଉଣ୍ଡର ଏ ହେଉଛି ଚିତ୍ର। ଚପରଟି ଅବତରଣ ନ କରି ସେମିତି ହେଲିପ୍ୟାଡ୍ ଉପରେ ଘୁରିବାକୁ ଲାଗିଲା। ପୁରା ହେଲିପ୍ୟାଡ୍ ଜୋନ୍ ସଫେଇ କରାଯିବା ପରେ ଚପରଟି ନିରାପଦରେ ଅବତରଣ କରିଥିବା ସୂଚନା ମିଳିଛି। ଚପରର ବ୍ଲେଡ୍ରେ ପ୍ଲାଷ୍ଟିକ ଆବର୍ଜନା ଲାଗିବା ପରେ କୌଣସି ଅଘଟଣ ଆଶଙ୍କାରେ ପାଇଲଟ ଅବତରଣ କରିନଥିବା ଜଣାପଡ଼ିଥିଲା। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କର ଚପର ଅବତରଣ ସ୍ଥଳ ହେଲିପ୍ୟାଡ୍ ଅଞ୍ଚଳକୁ ଆଗରୁ କାହିଁକି ସଫେଇ କରାଯାଇନଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜେଲ୍ ଗଲେ ମନୀଷ ସିସୋଦିଆ। ମାର୍ଚ୍ଚ 20 ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ସିସୋଦିଆ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଦିଲ୍ଲୀ ମଦ ଲାଇସେନ୍ସ ପ୍ରଦାନରେ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ସିବିଆଇ। ଆଜି ତାଙ୍କୁ କୋର୍ଟରେ ହାଜର କରିବା ପରେ ଆଉ ରିମାଣ୍ଡରେ ନେବା ପାଇଁ ଇଚ୍ଛା ପ୍ରକାଶ କରିନଥିଲା ସିବିଆଇ। ଆସନ୍ତା 10 ତାରିଖରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେବ। ଶୁକ୍ରବାର 3 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇ, ମାତ୍ର କୋର୍ଟ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଆଉ ରିମାଣ୍ଡ ପାଇଁ ଆବେଦନ କରି ନପାରେ ତଦନ୍ତକାରୀ ଟିମ୍। ରାଜ୍ୟରେ ଜଳୁଛି ଜଙ୍ଗଲ, ବିପଦରେ ବନ୍ୟାଞ୍ଚଳ ଓ ବନ୍ୟଜନ୍ତୁ। ବନ ବିଭାଗର ସୂଚନା ଅନୁଯାୟୀ ଗତକାଲି ରାଜ୍ୟର ବିଭିନ୍ନ ଜଙ୍ଗଲରେ ଥିବା 1380ଟି ଫାୟାର ପଏଣ୍ଟରେ ନିଆଁ ଲାଗିଥିଲା। ତେବେ ଆଜି ସକାଳ 9ଟା ସୁଦ୍ଧା 93% ବନାଗ୍ନିକୁ ଆୟତ୍ତ କରାଯାଇଥିବା ସୂଚନା ଦେଇଛନ୍ତି ପିସିସିଏଫ୍। ବନ ବିଭାଗର ଆକଳନ ଅନୁଯାୟୀ ଫେବୃଆରୀ ମାସ ଆରମ୍ଭରୁ ମାର୍ଚ୍ଚ 5 ପର୍ଯ୍ୟନ୍ତ ଯେତିକି ସ୍ଥାନରେ ନିଆଁ ଲାଗିଛି, ସେଥିମଧ୍ୟରୁ 97% ଅଞ୍ଚଳରେ ନିଆଁ ଲିଭାଇବାରେ ପୂର୍ଣ୍ଣ ସଫଳତା ମିଳିଛି। ଶିମିଳିପାଳ, କୋରାପୁଟ ସହିତ ପ୍ରାୟ ଅନେକ ସ୍ଥାନରେ ଲାଗିଛି ଜଙ୍ଗଲ ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ କର୍ମଚାରୀ, ଜଙ୍ଗଲ ସଂଲଗ୍ନ ଅଞ୍ଚଳରେ ଥିବା ଗାଁମାନଙ୍କର ସ୍ୱେଚ୍ଛାସେବୀ ମହିଳା, 278ଟି ଅଗ୍ନି ନିରାପତ୍ତା ସ୍କ୍ୱାଡ୍ ନିୟୋଜିତ ରହିଛନ୍ତି। ଏହା ସହିତ ଚାରିଚକିଆ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ବନ ବିଭାଗ ସମିତିର ମଧ୍ୟ ସହାୟତା ନିଆଯାଇଛି, ସୂଚନା ଦେଇଛନ୍ତି ଏନେଇ ପିସିସିଏଫ୍। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ପଥପ୍ରାନ୍ତ ନାଟକ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି। 100% ଜଙ୍ଗଲ ନିଆଁର କାରଣ ମନୁଷ୍ୟକୃତ ହୋଇଥାଏ, ତେଣୁ ଜଙ୍ଗଲ ନିଆଁ ନିୟନ୍ତ୍ରଣ କରିବା ପାଇଁ ମଣିଷ ସଚେତନ ହେବା ଆବଶ୍ୟକ। 2021 ମସିହାରେ ଯେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ହୋଇଥିଲା, ବର୍ତ୍ତମାନ ମଧ୍ୟ ସେହି ସେମିତି ସ୍ଥିତି ଲାଗି ରହିଛି। ଦୀର୍ଘ 6 ମାସ ଧରି ରାଜ୍ୟରେ ବର୍ଷା ହୋଇନାହିଁ। ଯଦି ବର୍ଷା ହୁଏ, ତେବେ ରାଜ୍ୟରେ ଜଙ୍ଗଲ ନିଆଁ କମିବାର ସମ୍ଭାବନା ରହୁଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବନଖଣ୍ଡ ଧଣ୍ଡାଟୋପ ରେଞ୍ଜ ତଳେଇ ପଥର ଜଙ୍ଗଲରେ ଭୟଙ୍କର ନିଆଁ। ଏକର ଏକର ଜଙ୍ଗଲ ହୁ ହୁ ହୋଇ ଜଳୁଛି। ବହୁ ସରୀସୃପ ଏବଂ ଗୁଳ୍ମ ଜାତୀୟ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ରହିଛି ଯେ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଖବର ପାଇ ବିଳମ୍ବରେ କିଛି ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଜିଲ୍ଲାରେ ତାପମାତ୍ରା ବଢ଼ିବାରେ ଲାଗିଛି। ଜଙ୍ଗଲରେ ଚାରିଆଡ଼େ ଶୁଖିଲା ପତ୍ର ପଡ଼ି ରହିଛି, ତେଣୁ ନିଆଁ ଲାଗିଲେ ତୁରନ୍ତ ଚାରିଆଡ଼କୁ ବ୍ୟାପି ଯାଉଛି। ଆଗକୁ ଖରା ବଢ଼ିବାରେ ସମ୍ଭାବନା ଥିବାରୁ ବନ ବିଭାଗ ଶୁଖିଲା ପତ୍ର ସବୁ ସଫା କରିବା ଆବଶ୍ୟକ ହୋଇପଡ଼ିଛି। ଜଙ୍ଗଲରେ ନିଆଁ ଯୋଗୁଁ ବନ୍ୟଜନ୍ତୁ ଇତସ୍ତତ ହୋଇପଡ଼ିଛନ୍ତି, ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଭେଟିଲା ବିଜେପି ଟିମ୍। ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି ଜୟନାରାୟଣ। ବିଜେପି କର୍ମୀଙ୍କୁ ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ ମଧ୍ୟ କରାଯାଇଛି। ସେହିପରି ଏବିଭିପିର 2 ଜଣ ଛାତ୍ର ନେତାଙ୍କୁ ମଧ୍ୟ ଗିରଫ କରିବାକୁ ନେଇ ନିନ୍ଦା କରିଛନ୍ତି ଜୟନାରାୟଣ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହୋଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା। ମମିତା ମେହେର ଓ ମାହାଙ୍ଗା ଡବଲ ମର୍ଡର ଭଳି ବିଭିନ୍ନ ଘଟଣାରେ ବିଜେଡି ନେତାଙ୍କର ସମ୍ପୃକ୍ତି ଅଭିଯୋଗ ରହିଛି। ରାଜ୍ୟରେ ହତ୍ୟା, ଦୁଷ୍କର୍ମ, ନାରୀ ନିର୍ଯାତନା ଭୟ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଖୋଲିଲା କପିଳେଶ୍ୱର ମନ୍ଦିର। 10 ଦିନ ପରେ ଖୋଲିଲା ଭୁବନେଶ୍ୱର କପିଳେଶ୍ୱର ମନ୍ଦିର। ଶତାଧିକ ମହିଳା ଆସି ମନ୍ଦିର ତାଲା ଭାଙ୍ଗିଥିଲେ। ହାଣ୍ଡି ଭଙ୍ଗା ଜାତ ବେଳୁ ମନ୍ଦିରର ଗେଟ୍ ବନ୍ଦ ଥିଲା। 10 ଦିନ ହେଲା ମହାଦେବ ଅଖିଆ ଅପିଆ ଓ ଅପୂଜା ରହିଥିଲେ। ପାରଳାଖେମୁଣ୍ଡି ଜବାହର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କର ମୃତ୍ୟୁ ଘଟଣାକୁ 15 ଦିନରୁ ଅଧିକ ବିତିଥିଲେ ସୁଦ୍ଧା ଏଯାଏଁ ଜଣାପଡ଼ିନି ମୃତ୍ୟୁର କାରଣ। ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରଇତଙ୍କର ନେତୃତ୍ୱରେ ଶତାଧିକ ଆଦିବାସୀ ଯୁବକ ଯୁବତୀ ବିକ୍ଷୋଭରେ ସାମିଲ ହୋଇଥିଲେ। ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିବା ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଜଗତସିଂହପୁର ସଂସ୍କୃତି ଭବନଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କନ୍ୟାରତ୍ନଙ୍କ ପାଇଁ ସୁକନ୍ୟା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସରକାରୀ ଦଳର ମୁଖ୍ୟ ସଚେତକ, ଜଗତସିଂହପୁର ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସୁକନ୍ୟା ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବସୁମାତା ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ। ଭାରତ ପେଟ୍ରୋଲିୟମ ପକ୍ଷରୁ ସମ୍ବଲପୁରରେ ସମ୍ବଲପୁର, ରାୟପୁର, ନାଗପୁର ରାଜପଥରେ ଇଭି ଫାଷ୍ଟ ଚାର୍ଜିଂ କରିଡର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ରାଜପଥ ମଧ୍ୟରେ ଥିବା ଭାରତ ପେଟ୍ରୋଲିୟମ 15ଟି ପେଟ୍ରୋଲ ପମ୍ପରେ ଇଭି ଫାଷ୍ଟ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଇଛି। ଏହି ଚାର୍ଜିଂ ଷ୍ଟେସନରେ ଗାଡ଼ି 1 ଘଣ୍ଟା ଚାର୍ଜ କଲେ ଫୁଲ୍ ଚାର୍ଜ ହୋଇପାରିବ ଓ 30 ମିନିଟ୍ ଚାର୍ଜିଂ କଲେ 125 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଏଥିରେ ପ୍ରତି କିଲୋମିଟର ପିଛା ମାତ୍ର 3 ଟଙ୍କା ଖର୍ଚ୍ଚ ହେବ। ପେଟ୍ରୋଲ ଗାଡ଼ିଗୁଡ଼ିକରେ ହେଉଥିବା ଖର୍ଚ୍ଚର ମାତ୍ର 30% ଇଲେକ୍ଟ୍ରିକ୍ କାର୍ଗୁଡ଼ିକରେ ଚାର୍ଜିଂ ବାବଦକୁ ଖର୍ଚ୍ଚ ହେବ ବୋଲି ଭାରତ ପେଟ୍ରୋଲିୟମର ଭାରପ୍ରାପ୍ତ ନିର୍ବାହୀ ନିର୍ଦ୍ଦେଶକ କହିଛନ୍ତି। ପ୍ରେମିକାର ଅଶ୍ଳୀଳ ଭିଡିଓ ଭାଇରାଲ କରି ଜେଲ୍ ଗଲା ପ୍ରେମିକ। ଭିଡିଓ କଲ୍ କରି ଅଶ୍ଳୀଳ ଭିଡିଓକୁ ରେକର୍ଡିଂ ଓ ପରେ ବ୍ଲାକମେଲିଂ କରି ପୋଲିସ ହାତରେ ବନ୍ଧା ହୋଇଛି ବଦମାସ ପ୍ରେମିକ। ଏମିତି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା କମସରା ଫାଣ୍ଡି ଅଞ୍ଚଳରେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଖମ୍ବେଶ୍ୱରପାଲି ଗାଁର ପଦ୍ମନାଭ ରଣା କମସରା ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ପ୍ରେମିକାର ଭିଡିଓ କଲ୍ ରେକର୍ଡିଂ ଓ ପରେ ତାଙ୍କୁ ବ୍ଲାକମେଲିଂ କରି ଯୁବତୀଙ୍କୁ ଟଙ୍କା ମାଗୁଥିଲେ। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ବେଳେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଚଢ଼ାଉ କରି ଗଞ୍ଜେଇ ବୋଝେଇ ବାଇକ୍ ସହିତ 2 ଜଣ ଯୁବକଙ୍କୁ ଗିରଫ କରିଛି। 15 ଦିନ ଭିତରେ 4ଟି ଗଞ୍ଜେଇ ଚୋରା ଚାଲାଣ ମକଦ୍ଦମା ରୁଜୁ କରିବା ସହିତ 6 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। ଆଜି ସକାଳୁ ପ୍ରାୟ 6:30 ବେଳେ ଅବକାରୀ ବିଭାଗର ପାଟ୍ରୋଲିଂ ଦଳ ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଖମ୍ବେଶ୍ୱରପାଲି ଛକ ନିକଟରେ ଏକ ଗଞ୍ଜେଇ ବୋଝେଇ ଗାଡ଼ି ସହିତ 2 ଜଣ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ଯୁବକ 2 ଜଣ ବରଗଡ଼ ଜିଲ୍ଲାର କଳାକାହ୍ନୁ ପଟେଲ ଏବଂ ଅରୁଣ ଦାସ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ଶଗଡ଼ା, ବାଉଁଶୁଣୀ ଓ କଣ୍ଟାମାଳ ଅଞ୍ଚଳରୁ ବ୍ୟାପକ ପରିମାଣରେ ଗଞ୍ଜେଇ ପାର ହେଉଥିବା ବେଳେ ବୌଦ୍ଧ ଜିଲ୍ଲାର ଅବକାରୀ ଓ ପୋଲିସ ବିଭାଗର କାର୍ଯ୍ୟକଳାପ ଉପରେ ଜନସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଇପିଏଫ୍ ଟଙ୍କା ଉଠାଇବାକୁ ଯାଇ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଛଅଘରିଆ ଗାଁର ଦୀପକ କୁମାର ବାରିକ। ଦୀପକଙ୍କଠାରୁ ସାଇବର ଠକ 77,837 ଟଙ୍କା ଠକି ନେଇଛନ୍ତି। ଦୀପକ ଫେବୃଆରୀ 22 ତାରିଖରେ ଦିନ ନିଜର ଇପିଏଫ୍ ଟଙ୍କା ଉଠାଇବା ପାଇଁ ଆବେଦନ କରିଥିଲେ। ଟଙ୍କା ବିଳମ୍ବ ହେବାରୁ ଦୀପକ ଇଣ୍ଟରନେଟ୍ରୁ ଏକ ନମ୍ବର ସଂଗ୍ରହ କରି ଯୋଗାଯୋଗ କରିଥିଲେ। ନିଜ ମୋବାଇଲ ଫୋନ୍ରେ ଏକ ନିର୍ଦ୍ଦିଷ୍ଟ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ଜଣେ ବ୍ୟକ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ପରେ ତାଙ୍କ ଆଧାର ଲିଙ୍କ ହୋଇଥିବା ଫୋନ୍ ନମ୍ବର, ଆକାଉଣ୍ଟ ସମ୍ପର୍କିତ ବିସ୍ତୃତ ସୂଚନା ଦେବାକୁ କୁହାଯାଇଥିଲା। ଦୀପକ ସବୁ ସୂଚନା ଦେଇସାରିବା ପରେ ତାଙ୍କ ଆକାଉଣ୍ଟରୁ 77,837 ଟଙ୍କା ଗାୟବ ହୋଇଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଉଦ୍ୟୋଗିକ ଭାବନାକୁ ସମ୍ମାନ ଜଣାଇବା ତଥା ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଉଦ୍ୟୋଗୀ ସପ୍ତାହ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ୟୋଗୀ ସପ୍ତାହ କାର୍ଯ୍ୟକ୍ରମରେ 50ଟି ଏମ୍ଏସ୍ଏମ୍ଇ, 4ଟି ବୃହତ ଶିଳ୍ପ, 20ଟି ଟିଏସ୍ଏଚ୍ଜି ଏବଂ 10ଟି ନୂତନ ଷ୍ଟାର୍ଟଅପ୍ ଭାଗ ନେଇଛନ୍ତି। ପାରିବାରିକ କଳହର କରୁଣ ପରିଣତି, ବାପାକୁ ବୀଭତ୍ସ ଭାବରେ ହତ୍ୟା କଲା ପୁଅ। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଚମ୍ପାଝର ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଟାଙ୍ଗିଆ ଚୋଟରେ ପୁଅ ନିଜ ବାପାକୁ ହତ୍ୟା କରିବା ପରେ ସାବତ ମାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମୃତ ବାପା ସାଧାଇ ହେମ୍ବ୍ରମ ବୋଲି ଜଣାପଡ଼ିଥିବା ବେଳେ ଅଭିଯୁକ୍ତ ପୁଅ ହେଉଛି ଲୁଗୁ ହେମ୍ବ୍ରମ। ଲୁଗୁ ଗତକାଲି ରାତିରେ ନିଜ ବାପାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଗତ ଫେବୃଆରୀ 7 ତାରିଖ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର କାଦେବାହାଲ ଜଙ୍ଗଲରେ ମୋହିନୀ ବାଗକୁ ହୋଇଥିବା ଏସିଡ୍ ଆକ୍ରମଣ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ 3 ଜଣ ପୁରୁଷ ଓ ଜଣେ ମହିଳା ଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଉଛନ୍ତି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅଞ୍ଚଳର ପୂର୍ଣ୍ଣମୀ କେଛୋ, ବିଜୟ ଭଏଁସା ଏବଂ ସୁନ୍ଦରଗଡ଼ ଜିଲ୍ଲା ଧୁରୁଆଡିହି ଥାନା ଅଞ୍ଚଳର ସୁଶାନ୍ତ ବନଛୋର ଏବଂ ଆଲୋକ ବନଛୋର। ସୂଚନା ମୁତାବକ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ଅର୍ଡା ସରକାରୀ ହାଇସ୍କୁଲରେ ପିଅନ ଭାବରେ କାର୍ଯ୍ୟ କରୁଥିବା ବିଧବା ମହିଳା ମୋହିନୀ ବାଗ ଗତ ଫେବୃଆରୀ 7 ତାରିଖ ଅପରାହ୍ନରେ ସ୍କୁଲରୁ ଫେରୁଥିବା ସମୟରେ ତାଙ୍କୁ 2 ଜଣ ଦୁର୍ବୃତ୍ତ କୋଦେବାହାଲ ଜଙ୍ଗଲ ମେଟାକାନି ମନ୍ଦିର ନିକଟରେ ଏସିଡ୍ରେ ଆକ୍ରମଣ କରିଥିଲେ। ବାସୁଦେବପୁର ଯାଦବ ପଡ଼ିଆରେ ବାସୁଦେବପୁର ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଏ ମହୋତ୍ସବରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ। ମହୋତ୍ସବ ମଞ୍ଚରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କର ସଙ୍ଗୀତର ଯାଦୁ ମହୋତ୍ସବ ପଡ଼ିଆରେ ସରଗରମ ପରିସ୍ଥିତି ସୃଷ୍ଟି କରିଥିଲା। ସମସ୍ତେ ଖୁବ୍ ଝୁମିଥିଲେ ତାଙ୍କ ଗୀତରେ। କମେଡି କିଙ୍ଗ ପପୁ ପମ୍ପମ୍ ମଧ୍ୟ ଲୋକମାନଙ୍କୁ ଖୁବ୍ ହସାଇଥିଲେ ଏବଂ ନଚାଇଥିଲେ। ବଢ଼ିବ ଟୋଲ୍ ଟିକସ, ମହଙ୍ଗା ହେବ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସୱେ ଯାତ୍ରା। ଏପ୍ରିଲ 1ରୁ ଟୋଲ୍ ଟିକସ ବୃଦ୍ଧି କରିବାକୁ ସରକାର ଯୋଜନା ରହିଛି। ଟ୍ୟାକ୍ସ ବୃଦ୍ଧି କରିପାରନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। 5ରୁ 10% ପର୍ଯ୍ୟନ୍ତ ଟୋଲ୍ ଟିକସ ବୃଦ୍ଧି ହୋଇପାରେ। କମ୍ ଓଜନ ବିଶିଷ୍ଟ ଗାଡ଼ି ଓ 5% ଟିକସ ବୃଦ୍ଧି ହେବ। ଭାରୀଯାନ ପାଇଁ 10% ଟିକସ ବୃଦ୍ଧି ହୋଇପାରେ। ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି। ଆସୁଛି ପଶ୍ଚିମା ଝଡ଼, ହେବ ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରିଛି। ରାଜ୍ୟରେ 7ରୁ 10 ଯାଏଁ ପଶ୍ଚିମା ଝଡ଼ ପ୍ରଭାବ ରହିବ।
ରାଜ୍ୟରେ ଜଳୁଛି ଜଙ୍ଗଲ, ବିପଦରେ ବନାଞ୍ଚଳ ଓ ବନ୍ୟଜନ୍ତୁ। ବନ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଥିବା 1380ଟି ଫାୟାର ପଏଣ୍ଟରେ ନିଆଁ ଲାଗିଥିଲା। ତେବେ ସୋମବାର ସକାଳ 9ଟା ସୁଦ୍ଧା 93% ବନାଗ୍ନିକୁ ଆୟତ୍ତ କରାଯାଇଥିବା ସୂଚନା ଦେଇଛନ୍ତି ପିସିସିଏଫ୍। ବନ ବିଭାଗ ଆକଳନ ଅନୁଯାୟୀ ଫେବୃଆରୀ ମାସ ଆରମ୍ଭରୁ ମାର୍ଚ୍ଚ 5 ପର୍ଯ୍ୟନ୍ତ ଯେତିକି ସ୍ଥାନରେ ନିଆଁ ଲାଗିଛି, ସେଥିମଧ୍ୟରୁ 97% ଅଞ୍ଚଳରେ ନିଆଁ ଲିଭାଇବାରେ ପୂର୍ଣ୍ଣ ସଫଳତା ମିଳିଛି। ଶିମିଳିପାଳ, କୋରାପୁଟ ସହ ପ୍ରାୟ ଅନେକ ସ୍ଥାନରେ ଲାଗିଛି ଜଙ୍ଗଲ ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ କର୍ମଚାରୀ, ଜଙ୍ଗଲ ସଂଲଗ୍ନ ଅଞ୍ଚଳରେ ଥିବା ଗାଁମାନଙ୍କର ସ୍ୱେଚ୍ଛାସେବୀ ମହିଳା, 278ଟି ଅଗ୍ନି ନିରାପତ୍ତା ସ୍କ୍ୱାଡ୍ ନିୟୋଜିତ ରହିଛନ୍ତି। ପ୍ରତି ସ୍କ୍ୱାଡ୍ରେ 10 ଜଣ କର୍ମଚାରୀ ରହିଛନ୍ତି। ଏହାସହ ଚାରିଚକିଆ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ବନ ସୁରକ୍ଷା ସମିତିର ମଧ୍ୟ ସାହାଯ୍ୟ ନିଆଯାଉଥିବା ସୂଚନା ଦେଇଛନ୍ତି ପିସିସିଏଫ୍। ବଲିଉଡ ମହାନାୟକ ଅମିତାଭ ବଚ୍ଚନ ଆହତ।
ହାଇଦ୍ରାବାଦରେ ଫିଲ୍ମ ସୁଟିଂ ବେଳେ ତାଙ୍କ ପଞ୍ଜରା।
ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 26ରେ ଭଦ୍ରକ ଆସିବେ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସମାବେଶ କରିବେ ଶାହା। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ।